ସୋ ପେସମେକର୍ ଲାଗିଲେ ବା ଆମେ ଲଗାଇ ସାରିଲା ପରେ ଯେତେବେଳେ ପେସେଣ୍ଟ ଡିସଚାର୍ଜ ହୁଅନ୍ତି, ଆମେ ତାଙ୍କୁ କେତେକ ପ୍ରିକସନାରୀ ମେଜର୍ସ ଘରେ ନେବା ଲାଗି ଆମେ ସେମାନଙ୍କୁ ଆଡ଼ଭାଇସ୍ କରିଥାଉ। ସୋ ପ୍ରଥମଟି ହେଲା, ସେମାନେ electronics items like mobile phone ବା TV remote ଏଗୁଡ଼ା ସବୁ ସେମାନେ ଦୂରେଇକି ରଖିବା ଦରକାର। କାହିଁକିନା ସେମାନେ ଯଦି ସପୋଜ୍ ପେସମେକର୍ ଆମର ଲେଫ୍ଟ ସାଇଡ଼୍ରେ ଲାଗିଛି ଏବଂ ସାର୍ଟର ପକେଟ୍ ଅଛି, ଆମେ ସେଇଠି ମୋବାଇଲଟା ରଖିଦେଲେ, ସୋ ତ ସେ ଯେଉଁ ପେସମେକର୍ ଯେଉଁ ଇଲେକ୍ଟ୍ରିକାଲ ଫିଲ୍ଡ ଆଉ ଇଏ ଯେଉଁ ମୋବାଇଲର ଇଲେକ୍ଟ୍ରିକାଲ ଇଏ ଦୁଇଟା ଯାକ ଇଣ୍ଟରଫେୟାର ହୁଏ, ସୋ that ପେସମେକର୍ ସଡନଲି ବନ୍ଦ ହେଇଯାଏ। ବନ୍ଦ ହେଇଗଲେ ପେସମେକର୍ ପେସେଣ୍ଟ ସାଙ୍ଗେ ସାଙ୍ଗେ ପୁଣି ବେହୋସ ହେଇଯିବାର ଚାନ୍ସ ଅଛି। ସେଇଥିପାଇଁ electronics items and including mobiles ଆମର ଦୂରରେ ରଖିବା ଉଚିତ। ଏବଂ ଘରେ ଯଦି କିଛି ଆପଣଙ୍କର ଲୁଜ୍ କନେକ୍ସନ୍ ଅଛି, ଇଲେକ୍ଟ୍ରିକାଲ ଲୁଜ୍ କନେକ୍ସନ୍ ବା ଇଲେକ୍ଟ୍ରିକାଲ ସୁଇଚ୍ ଯେଉଁଠି ସ୍ପାର୍କିଂ ହେଉଛି, ସେଠି pacemaker patient should not go, କାହିଁକିନା ଏଇଟା ଇଲେକ୍ଟ୍ରିକାଲ ଫିଲ୍ଡ ପୁଣି ଇଣ୍ଟରଫିୟର ହେଇକି ପୁଣି ପେସମେକର୍ ମେସିନ୍ ବନ୍ଦ ହେଇଯିବାର ଚାନ୍ସ ଅଛି। ଆଉ ନମ୍ବର 3, ସେମାନେ ପେସମେକର୍ ପେସେଣ୍ଟକୁ ୟୁଜୁଆଲି ଆମେ ନର୍ମାଲ ଡେଲି ଆକ୍ଟିଭିଟି କରିବା ପାଇଁ ଆଡ଼ଭାଇସ୍ କରିଥାଉଁ, ବଟ୍ ସବୁବେଳେ ଆମେ ସେମାନଙ୍କୁ ଆଡ଼ଭାଇସ୍ କରିଥାଉଁ କି ପେସମେକର୍ ଉପରେ ଯେମିତି କିଛି ଆଘାତ ବା ମାଡ଼ ନ ହୁଏ, ସୋ that କାହିଁକିନା ପେସମେକର୍ ଯେଉଁ ଲିଡ୍ ଗୋଟେ କନେକ୍ସନ୍ ଅଛି ହାର୍ଟକୁ, ସେଇଟା ଯଦି ବ୍ରେକ୍ ହେଇଗଲା, again patient will have same symptom like ପୁଣି ବେହୋସ ହେଇଯିବା, ତାକୁ ଆମେ ଯେଉଁଟା ସିଙ୍କୋପ୍ କହୁଛେ, ହଁ, ପୁଣି ବେହୋସ ହେଇଯିବାର ବହୁତ ଚାନ୍ସ ଅଛି। ସିମିଲାରଲି ପେସେଣ୍ଟର ଯଦି କିଛି ଆପଣଙ୍କର ଅପରେସନ୍ ଦରକାର ହେଲା, ସେମାନେ ଇମିଡ଼ିଏଟଲି ଅପରେସନ୍ ପୂର୍ବରୁ, ସର୍ଜନ ଅପରେସନ୍ କରିବା ପୂର୍ବରୁ ସେମାନେ କାର୍ଡ଼ିଓଲୋଜିଷ୍ଟକୁ ନିହାତି ଭେଟିବାର ଅଛି। କାହିଁକିନା ଆମେ ପେସମେକର୍ ଯେଉଁ ଡିଫରେଣ୍ଟ ମୋଡ଼୍ ଥାଏ, ସେଇଟା ଆମେ ଚେଞ୍ଜ କରୁ ଏବଂ ଚେଞ୍ଜ ନ କଲେ ଅପରେସନ୍ ସମୟରେ ସେମାନଙ୍କର ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ହେଲା, ଇଏ ସର୍ଜନ ମାନେ ସେମାନେ ଇଲେକ୍ଟ୍ରିକାଲ କଟେରୀ ଗୋଟେ ୟୁଜ୍ କରନ୍ତି, ଆଉ ସେମାନେ ସର୍ଜନ ମାନେ they should avoid to use the electrical cautery during the surgery, because electrical cautery use କଲେ ଏଗେନ୍ ପେସମେକର୍ ମାଲଫଙ୍କସନ୍ ହୋଇଯାଏ। ଆଉ ଯେହେତୁ ପେସମେକର୍ ଗୋଟେ ଫରେନ୍ ବଡି ଏବଂ ବଡି ଭିତରେ ଲାଗିଥାଏ, so there is chance of infection, କାହିଁକିନା ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ଇନଫେକ୍ସନ୍ ହେଇକି ପୁଣି ପେସମେକର୍କୁ ଆମକୁ ବାଧ୍ୟ ହେଇକି ବାହାର କରିବାକୁ ପଡ଼େ, ତାକୁ କୁହନ୍ତି ପକେଟ୍ ଇନଫେକ୍ସନ୍। ଆଉ ଥରେ ପକେଟ୍ ଇନଫେକ୍ସନ୍ ହେଲା ମାନେ ଆମେ ପୁଣି ଅପୋଜିଟ୍ ସାଇଡ଼୍ରେ ଲଗେଇଥାଉ, ବଟ୍ the second time ଯେଉଁ ପେସମେକର୍ ଲଗାଉ, ସେଥିରେ ପୁଣି ପକେଟ୍ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତେଣୁ ସୁଗାରକୁ ପ୍ରପରଲି କଣ୍ଟ୍ରୋଲ କରିବାର ଅଛି, ପ୍ରପରଲି ଡାଇବେଟୋଲୋଜିଷ୍ଟକୁ କନସଲ୍ଟ କରିକି ସୁଗାର ଲେଭେଲ୍ ସବୁବେଳେ ମେଣ୍ଟେନ୍ କରିବାର ଅଛି। ଏବଂ କିଛି ଫିଭର ହେଲେ ବା ଏଠି ସ୍ୱେଲିଂ କିଛି ହେଲେ ବା ପସ୍ ଡିସଚାର୍ଜ ହେଲେ ଇମିଡ଼ିଏଟଲି ସେମାନେ ତାଙ୍କର ପର୍ସନାଲ ଡକ୍ଟରଙ୍କୁ ଦେଖାଇ ଇମିଡ଼ିଏଟଲି କାର୍ଡ଼ିଓଲୋଜିଷ୍ଟଙ୍କୁ କନସଲ୍ଟ କରିବା ଉଚିତ।